ଆଲୋ, ମୋ ଝିଅଟା ଡଲାରେ ବସି ଓହ୍ଲା ଓହ୍ଲା ହେଲା, କୁଆଡେ ଗଲା?
ତମମାନେ ସବୁ ଆଗରେ ବସି ପଡିଲ, ମତେ ଏକା ଡଲାରେ ବସେଇଦେଲ ଛୁଆମାନଙ୍କ ପାଖରେ। ବାଟରେ ଖାଲି ଗାଡିଟା ଖରାପ ହେଲା ବୋଲି ଆମେ ପିକଅପରେ ବସିକି ଆସିଲେ, ନହେଲେ ଆମେ ବଡ ଲୋକ ଭଳିଆ ବୋଲେରୋରେ ଆସିଥାନ୍ତେ। ଓହ୍ଲା ପୁଅ, ନୂଆ ମାଇଁ ଘର ଆସିଲେ, ଓହ୍ଲା। ଇଆଡେ ତାଙ୍କ ଘର, ମତେ ଅନାଅନି। ଆଲୋ ମତେ ତତେ ଧରିକା ନେବି, ତୁ ବାଟ ଚାଲିପାରିବୁନି। ଆଲୋ ଭାଉଜ, ତାଙ୍କ ଘର ଦେଖିଛୁ?
ମଲା, ମୁଁ କେମିତି ଦେଖିଲି?
ଶୁଣୁଲୋ ମା, ତାଙ୍କର ଏଠି ସବୁ ଲୋକ ଠିଆ ହେଇଛନ୍ତି, ଏଠି ଖଇନି ଖାଇ ଛାପ ପକେଇବୁନି।
ଏଇଟା ତା କୁଡି ଘର ବୋଧେ, ଆଉ ଅନଉଛନ୍ତି ସବୁ ଆଉ।
ଯୋଉ ତ ଘର।
ଆସ ଆସ, ଇଆଡେ ଆସ। ଗୋଡଟା ମତେ କୋଉଦିନଠୁ ଧୋଇ ନଥିଲ। ଚାଲ, ତରକାରୀର ଝୋଳ ମରିଗଲାଣି। ଆଉ 10ଟାରୁ କହିଲ 2ଟାରେ ଆସୁଛ। ନମସ୍କାର ମଉସା, ନମସ୍କାର। ଇଏ ଝିଅର ମାମୁଁ ବୋଧେ, ବାହାରିକା ଲୋକଟେ ଆଉ।
ଝିଅ ଶୁଣ, ଏଇ ଯୋଉ ଗଳିକନ୍ଦି ଘର ମୋ ମନକୁ
ହଁ ଭାଉଜ, ତମେ ଏରା ପାଟିକୁଟା କରନି, ତମର ଯେମିତି ଡାଇମଣ୍ଡ ଲାଗିଛି।
ହଁ ହଉ, ଯାହା କଲେ ୟାଙ୍କ ଦେହରେ ପଶି ଯାଉଛି।
ଆସଲ ଆସ, ଏଇଠି ସପ ପାରିଲେଣି, ଆସୁନ ବସି ପଡିଆ, ପଙ୍ଖା ଲଗେଇଛନ୍ତି।
ମୋ ଭଉଣୀକି ବୋହୂ କରିଥିଲେ ହେଇନଥାନ୍ତା? ୟାଙ୍କ ଘରେ କଣ ଅଛି, ସପ ପକେଇଦେଲେ। ଏନୁ ତଳେ ବସ।
ରୁହଲୋ ମା, ମୁଁ ବସି ପଡେ, ମୋ ଅଣ୍ଟା ପିଠି କଣ ହେଇଗଲାଣି, ମୁଁ ଆଉ ଠିଆ ହେଇପାରିବିନି।
ଶୁଣିଲୁ, ଭଲ ତ ଘର ଦ୍ୱାର କରିଛନ୍ତି। ଧନ ସମ୍ପତ୍ତି ଦେବେ ବୋଧେ, ଚଳିଆ ବାଲା ହେଇଛନ୍ତି। ତା ବାପାର ତ କୁକୁଡ଼ା ବିଜନେସ।
ରୁହ ମା, ଏରା କଣ ଏଇଠି କଥାବାର୍ତ୍ତା ହଉଛନ୍ତି, କିଏ ଶୁଣିବ?
ଶୁଣିଲ ଜେଜି, ୟାଙ୍କ ଘର ଦ୍ୱାର ତମ ମନକୁ ପାଉଛି? ମୁଁ କହୁଥିଲି ମୋ ଭଉଣୀକି ବୋହୂ କର, ମନା କଲ। ଏଇନୁ ଝିଅ ଆସିବ, ଦେଖିବ ଆଉ।
ଚୁପ୍ ହେଇକି ବସ, ବେଶୀ ପାଟି କରୁଛୁ।
ପଶି।
ଏଇ ତ ଝିଅ ଆସିଲାଣି ଆଉ, ଭଲ ସୁନ୍ଦରିଆ ଝିଅଟା, କେତେ ଆସ୍ତେ ଆସ୍ତେ ଡୁକୁ ଡୁକୁ ଚାଲିକି ଆଉଛି। ଆ ଥୋ ଥୋ ଥୋ, ମୁଣ୍ଡିଆ ମାରୁଛି ଦେଖୁନ, ଭଲ ସଂସ୍କାର ଅଛି।
ଆଲୋ ମା, କୋଉ ଟିକେ ପାଠ ପଢିଛୁ?